ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗରିବ ଛାତ୍ରକୁ ଆର୍ଥିକ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ନିକଟକୁ କିପରି ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ଦରଖାସ୍ତଟିକୁ ଲେଖୁଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଦରଖାସ୍ତ। ପ୍ରଥମେ ଆମେ ଲେଖିବା ମାନନୀୟ, କମା ଦେବା, କମା ତଳକୁ ଶ୍ରୀଯୁକ୍ତ ଜିଲ୍ଲାପାଳ, ଶ୍ରୀଯୁକ୍ତ ଜିଲ୍ଲାପାଳ କମା, ଯେଉଁ ଜିଲ୍ଲା ଆପଣମାନଙ୍କର ଜିଲ୍ଲାର ନାମ ଲେଖିନେବ। ଏହାପରେ ମହୋଦୟ ଡଟ୍ ଡଟ୍ ସମ୍ପେଶୁ। ବିଷୟବସ୍ତୁ ଦେବା, କ'ଣ ପାଇଁ ଆମେ ଦରଖାସ୍ତ ଲେଖୁଛନ୍ତି। ବିଷୟ: ଗରିବ ଛାତ୍ର ହିସାବରେ ଆପଣଙ୍କ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ପାଇଁ ଆବେଦନ। ବିଷୟବସ୍ତୁଟା ମେନ୍ ରହିଥାଏ ଦରଖାସ୍ତର, ବିଷୟଟା ଯେଉଁ କହୁଛନ୍ତି ସେଟା ମେନ୍। ଏହାପରେ ଆମେ ଯାହା ଦରକାର ଆମେ ତାହା ଆମେ ଲେଖିନେବା। ମହାଶୟ କମା, ବିନମ୍ର ସମ୍ମାନ ଓ ନମ୍ରତାର ସହିତ ମୁଁ ମନୋଜ ରାଉତ କମା, ଶ୍ରେଣୀ ଲେଖିଦେବ ଦଶମ ଶ୍ରେଣୀ, କେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ ଲେଖିଦେବ। ମୁଁ ଲେଖିଛି ହରିଶଙ୍କର ବିଦ୍ୟାଳୟ। ଗ୍ରାମର ନାମ ଲେଖିବ, ନିଜ ନିଜ ବ୍ଲକର ନାମ ଲେଖିବ। ନହେଲେ ଆମେ ଯେଉଁ ଜିଲ୍ଲାପାଳ ପାଖକୁ ଲେଖୁଛନ୍ତି, ବ୍ଲକ ନାମ ଲେଖିଲେ କେଉଁ ବ୍ଲକ ସାଙ୍ଗେ ସାଙ୍ଗେ ଜାଣିପାରିବେ ନାହିଁ। ବ୍ଲକର ନାମ ଲେଖିବ। ଛାତ୍ର ଅଟେ, ଛାତ୍ର ଥିଲେ ଛାତ୍ର, ଛାତ୍ରୀ ଥିଲେ, ଝିଅ ପିଲା ଥିଲେ ଛାତ୍ରୀ ଲେଖିପାରିଥାନ୍ତ। ପ୍ରକାଶ ଥାଉ କି ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଶ୍ରେଣୀରେ ପ୍ରଥମ ହୋଇ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ଅଦ୍ୟାବଧି ଅଧ୍ୟୟନରତ। କିନ୍ତୁ ଦୁଃଖର ସହିତ ଜଣାଉଅଛି କି ମୋର ପିତା ଜଣେ ଦିନମଜୁରିଆ ଅଟନ୍ତି। ପ୍ରାୟ ଏକ ବର୍ଷ ହେବ ତାଙ୍କ ଶରୀର ଅସୁସ୍ଥ ରହିବାରୁ ସେ ଆଉ କାମଧନ୍ଦା କରିପାରୁନାହାନ୍ତି। ବାପାଙ୍କ ବ୍ୟତୀତ ଦ୍ୱିତୀୟ ରୋଜଗାରକ୍ଷମ ବ୍ୟକ୍ତି ଆମ୍ଭ ପରିବାରରେ କେହି ନଥିବାରୁ ମୋର ଆବଶ୍ୟକୀୟ ପାଠ୍ୟ ଉପକରଣ ମୁଁ ପାଇପାରୁନାହିଁ। ଏପରିକି ବିଦ୍ୟାଳୟରେ ମୋ ପାଇଁ ମାସିକ ଦେୟ ପୈଠ କରିବା ଏକ କଷ୍ଟସାଧ୍ୟ ବ୍ୟାପାର ହୋଇଗଲାଣି। ଆମେ ଯାହା ଅସୁବିଧା ଲେଖିଦେଲେ, ଆଉ ଗୋଟେ ପାରା କରିବା। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଉଦାର ଚିତ୍ତରେ ମୋର ଅଭାବନୀୟ ପରିସ୍ଥିତିକୁ ହୃଦୟଙ୍ଗମ କରି ମୋ ପାଇଁ ଆପଣଙ୍କ ଗରିବ ଛାତ୍ର ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି। ସରିଗଲା ଆମର ଇଏ ଲେଖା। ଇତି ଦେବା, ଇତି ଆପଣଙ୍କର ଆଜ୍ଞାଧୀନ ଗରିବ ଛାତ୍ର, ନିଜ ନାମ ଲେଖିବ, ଶ୍ରେଣୀ ଲେଖିବ, ବିଦ୍ୟାଳୟ ନାମ ଲେଖିବ। ଆଉ ଗୋଟେ ମଝିରେ ପାଠ କରିଦେବ। ଏପଟରେ ଗ୍ରାମର ନାମ, ଜିଲ୍ଲାର ନାମ ଏବଂ ତାରିଖ, ଯେଉଁଦିନ ଲେଖୁଛ ସେ ତାରିଖଟା ହିଁ ଦେବ। ଏଇଭଳି ଭାବରେ ଆମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେ। ରହୁଛି, ଜୟ ଜଗନ୍ନାଥ।